ଯାଦବ ସମ୍ବିଧାନ ମାନସ ମନ୍ଥନ କର୍ମଶାଳା 2025। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରସ୍ଥିତ ଉଗ୍ରସେନ ଭବନଠାରେ ଯାଦବ ସମ୍ବିଧାନ ମାନସ ମନ୍ଥନ କର୍ମଶାଳା 2025 କଳାହାଣ୍ଡି ଜିଲ୍ଲା ଅଭ୍ୟର୍ଥନା ଯାଦବ ମହାସଭା ସଭାପତି ଶ୍ରୀ ଗିରିଧାରୀ ଗୌଡ଼ଙ୍କ ଅଧ୍ୟକ୍ଷତାରେ 27 ଓ 28 ଡିସେମ୍ବର 2025 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଅଭ୍ୟର୍ଥନା ଯାଦବ ମହାସଭା ସମ୍ପାଦକ ଶ୍ରୀ ତ୍ରିପୁରା ନାୟକ ଉପସ୍ଥିତ ସମସ୍ତ ଯାଦବ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ମୌଷଧି ବାଗ, ପୂର୍ବତନ ବିଧାୟକ ଧରମଗଡ଼ ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ଯାଦବ ସମାଜରେ ଥିବା କୁସଂସ୍କାର, ନୀତି ନିୟମକୁ ଯାଦବ ସମ୍ବିଧାନରୁ ବାଦ ଦେବା ଓ ନୂତନ ନିୟମ ନୀତିକୁ ସାମିଲ କରିବା, ଶିକ୍ଷା, ସ୍ୱାସ୍ଥ୍ୟ, ନିଶାମୁକ୍ତ ସମାଜ ଗଠନ, ଯୌତୁକ ପ୍ରଥା ବିଲୋପ, କୌଳିକ ବୃତ୍ତି, ଆର୍ଥିକ ସ୍ଥିତି, ସାମାଜିକ ସ୍ଥିତି, ଜାତି ପ୍ରମାଣ ପତ୍ର, ଜାତିଭିତ୍ତିକ ଜନଗଣନା, ବୃତ୍ତିଗତ ଶିକ୍ଷା, ଦାଦନ ସମସ୍ୟା, ବାଲ୍ୟ ବିବାହ ନ କରିବା, ଯାଦବ ସମାଜର କଳା ସଂସ୍କୃତି କୌଶଳକୁ ପୁନରୁଦ୍ଧାର କରିବା ପ୍ରମୁଖ ବିଷୟରେ ଗ୍ରାମସ୍ତରରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ସଚେତନତା କରିବା, ଯୁବ ଯାଦବ ଓ ମହିଳାମାନଙ୍କୁ ସକ୍ରିୟ ହେବା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ସଭାପତି, ସମ୍ପାଦକ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ବ୍ଲକ ସ୍ତରୀୟ କର୍ମକର୍ତ୍ତା, ବୁଦ୍ଧିଜୀବୀ, ଯୁବ ଯାଦବ କର୍ମକର୍ତ୍ତା ତଥା ଜାତିପ୍ରେମୀ ଯାଦବ ବନ୍ଧୁ ପ୍ରମୁଖ ଉପସ୍ଥିତ ଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କିନ୍ତୁ ବିଭିନ୍ନ ଲୋକଙ୍କ ସହିତ ଯୋଗାଯୋଗ କରିକି ଫୋନ ମାଧ୍ୟମରେ ମୁଁ ଶୁଣୁଥିଲି, ବହୁତ ହୁହାହା ହେଇଛି ଏବଂ ନିଶ୍ଚିତ ଭାବରେ ସାର୍ ନିର୍ଦ୍ଦେଶକୁ ପହଞ୍ଚିଛି ଜଣାପଡ଼ୁଛି। ଯେହେତୁ ସେ ମୁହୂର୍ତ୍ତରେ ପହଞ୍ଚିଛନ୍ତି, ନିର୍ବାଚନ ପ୍ରକ୍ରିୟା କେମିତି ହେବା ଉଚିତ। ପୂର୍ବରୁ ଆପଣମାନେ ଜାଣିଛନ୍ତି, 2013 ମସିହାରେ ମୋତେ ନିର୍ବାଚନର ସମ୍ବିଧାନ ସଂଶୋଧନ କମିଟି ସଭାପତି ଅଧ୍ୟକ୍ଷ କରିଥିଲେ। ତ ଗତଥର ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଯେଉଁ ସବୁ ଥିଲା, ଆମର ପାଞ୍ଚ ଜଣ କର୍ମକର୍ତ୍ତା ବଦଳିବା ଉଚିତ। ଜନସଂଖ୍ୟା ମଧ୍ୟ ବଢ଼ିଛି। ତେଣୁ ମୋର ବି ମତ ହେବ ଯେ ପାଞ୍ଚ ଜଣ ବଦଳରେ 10 ଜଣ ହେବେ। ଏବଂ ଏଠି ଯେଉଁ ଆମର ପୂର୍ବତନ ସଭାପତି କହୁଥିଲେ, ମହିଳାଙ୍କୁ ମଧ୍ୟ ଆମର ମହିଳା କମିଟି ଗଠନ କରାଯିବା କଥା, ବୋଧେ ଆପଣମାନେ ଆଲୋଚନା କରିସାରିଥିବେ। ତ ମହିଳା କମିଟି, ବ୍ଲକ ମହିଳା କମିଟି ସଭ୍ୟ ଏବଂ ଯୁବ ଯାଦବ କମିଟି ସଭ୍ୟ, ଏମିତି ହେଇକି 10 ଜଣ ଲୋକ।
ଆପଣଙ୍କର ପରିଚୟ ଟିକେ ଦେବେ।
ହଁ, ମୋ ନାଁ ଶ୍ରୀଯୁକ୍ତ ମୌଷଧି ବାଗ, ପୂର୍ବତନ ବିଧାୟକ, ଧର୍ମଗଡ଼।
ଆଜି ଯେନ୍ 2 ଦିନିଆ ଯାଦବ ସଂଶୋଧନ କାର୍ଯ୍ୟକ୍ରମ, ଯେ ସମ୍ବିଧାନ ସଂଶୋଧନ କାର୍ଯ୍ୟକ୍ରମ ଯେନ୍ ରଖିଛନ୍, ତାର ଉପରେ ଆପଣଙ୍କର ମତାମତଟା ଟିକେ ଦେବେ।
ଆମର 2 ଦିନିଆ ସମ୍ବିଧାନ କାର୍ଯ୍ୟକ୍ରମ କେସିଙ୍ଗାଠାରେ ଅନୁଷ୍ଠିତ ହେଇଥିଲା ଜିଲ୍ଲା ଯାଦବ ମହାସଭା ତରଫରୁ। ଏଠି ସମାଜ କେମିତି ଗୋଟେ ସୁସଂଗଠିତ ଏବଂ ସୁଚାରୁ ରୂପେ ସମାଜ ପରିଚାଳିତ ହେବ, ତା ଉପରେ ବିଶଦ ଆଲୋଚନା ହେଇଛି ଏବଂ ସମାଜରେ ଶିକ୍ଷାର ବ୍ୟାପକ କେମିତି ବିକାଶ ହେବ ଏବଂ ଯାହା ଯାହା ସମ୍ବିଧାନ ଅନୁସାରେ ଆମର ଗ୍ରାମ କମିଟି ଭାତୃତ୍ୱ କେମିତି ତାହା କେମିତି କାର୍ଯ୍ୟକାରୀ ହେବ, ତା ଉପରେ ବିଶଦ ଆଲୋଚନା ହେଇଛି ଏବଂ ନୂତନ ସଂସ୍କରଣ, ଯେମିତି ବିଭିନ୍ନ କୁସଂସ୍କାର ଅଛି ସମାଜରେ, ତାହାର ଦୂରୀକରଣ ପାଇଁ ମଧ୍ୟ ସମ୍ବିଧାନରେ ନୂତନ ସଂସ୍କରଣ ଅଣାଯାଇଛି ଏବଂ ସମାଜରେ ବାଲ୍ୟ ବିବାହ ଠାରୁ ଆରମ୍ଭ କରି ଯେତେ ପ୍ରକାର କୁସଂସ୍କାର ଅଛି, ତାର ଦୂରୀକରଣ ବିଷୟରେ ବ୍ୟାପକ ଆଲୋଚନା ହେଇକି କିପରି କାର୍ଯ୍ୟକାରୀ ହେବ ଭ୍ରାତୃତ୍ୱ, ତାହାର ବ୍ୟାପକ ଏଠି ଆଲୋଚନା ହେଇକି ଆଗାମୀ ଦିନରେ କାର୍ଯ୍ୟକାରୀ ହେବା ପାଇଁ ସମସ୍ତେ ଆମର ଯାଦବ ବନ୍ଧୁମାନେ ମତାମତ ପ୍ରଦାନ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ପରାଗ ଯାଦବ, କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ସଭାପତି।
ଯେନ୍ ଯାଦବ ସମ୍ବିଧାନ ମାନସ ମନ୍ଥନ କାର୍ଯ୍ୟକ୍ରମ ଯେନ୍ କରିଛନ୍, ତାର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଟିକେ କହିବେ?
କଳାହାଣ୍ଡି ଜିଲ୍ଲା ଯାଦବ ନବମ ଯାଦବ ମହାସଭା କରିବାର ଲାଗି ତାର କିଛି ଭୁଲ ତ୍ରୁଟି ରହିଛି ଆମ ସମ୍ବିଧାନ। ଏହି ସମ୍ବିଧାନ ସଂଶୋଧନ ପାଇଁ 2 ଦିନ ହେଲା କେସିଙ୍ଗା ଠାରେ ଆମେ ସମସ୍ତ କଳାହାଣ୍ଡି ଜିଲ୍ଲାର ବରିଷ୍ଠ ଯାଦବ ବୃନ୍ଦ ବସିକିରି ଏକାଠି ମାନସ ମନ୍ଥନ କଲୁ। ଏହି ସମ୍ବିଧାନରେ ମହିଳା, ଯୁବକମାନଙ୍କୁ ଗୁରୁତ୍ୱ ଦେବା ସହ ଆର୍ଥିକ, ରାଜନୈତିକ, ସାମାଜିକ ଏବଂ କୁସଂସ୍କାର ଦୂରୀକରଣ ଏସବୁକୁ ଆମେ ପ୍ରାଧାନ୍ୟ ଦେଇଛୁ। ଆଉ ଏବଂ ଗୋଟେ ସଶକ୍ତ ସମ୍ବିଧାନ ତିଆରି କରିକି ତାକୁ ଆମେ ଆଗାମୀ ଦିନରେ ରେଜିଷ୍ଟ୍ରେସନ କରିବୁ ଏବଂ ଯାଦବ ଜାତି ଆଗକୁ ନେବା ପାଇଁ ସମସ୍ତେ ପ୍ରୟାସ କରିବାରେ ଚେଷ୍ଟା କରିଛୁ।